ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପ୍ରତିରକ୍ଷା ସଚିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ସଚିବ ରାଜେଶ ସିଂ। ପହଲଗାଁଓ ଆତଙ୍କୀ ଆକ୍ରମଣ ଘଟଣା ପରେ ଭାରତର ରଣନୀତି ପ୍ରସ୍ତୁତ ନେଇ ଆଲୋଚନା କରିଛନ୍ତି। ବାୟୁସେନାର ପ୍ରସ୍ତୁତି ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ବାୟୁସେନା ମୁଖ୍ୟ ଏପି ସିଂ। ଭାରତ ପାକିସ୍ତାନ ଉତ୍ତେଜନାକୁ ଦୃଷ୍ଟିରେ ରଖି ପଶ୍ଚିମ ଫ୍ରଣ୍ଟରେ ଦୂରଗାମୀ ଲଢୁଆ ବିମାନକୁ ହାଇ ଆଲର୍ଟରେ ରଖାଯାଇଛି। ସେହିପରି ଆବଶ୍ୟକ ପଡ଼ିଲେ ସ୍ଥିତିକୁ ଦେଖି ରାଫେଲ ବିମାନକୁ ମଧ୍ୟ ଶତ୍ରୁପକ୍ଷକୁ ଜବାବ ଦେବାକୁ ପ୍ରସ୍ତୁତ ରଖାଯାଇଛି। ପୂର୍ବରୁ ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟି ସାରିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ ନୀଳାଚଳ ମହାପାତ୍ର ଅଛନ୍ତି, ନନ୍ଦିଘୋଷ ଟିଭି ପ୍ରତିନିଧି। ନୀଳାଚଳ, ଯେତେବେଳେ ପ୍ରତିରକ୍ଷା ସଚିବ ଭେଟୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ସେ ଆଲୋଚନା କରୁଛନ୍ତି, ଭାରତ ପାକିସ୍ତାନ ଭିତରେ ଯେତେବେଳେ ଉତ୍ତେଜନା ବୃଦ୍ଧି ପାଉଛି ସେତେବେଳେ ପ୍ରତିରକ୍ଷା ସଚିବ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଅବଗତ କରିବା ଏବଂ ଗତକାଲି ମଧ୍ୟ ବାୟୁସେନା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଏ ସରଗରମ ରହୁଛି ଟିକେ ଆହୁରି ଅଧିକ। ଯେତେ ଯେତେ ବୈଠକ ହେଉଛି ସେତେ ଅଧିକ ମଧ୍ୟ ମାହୋଲ ସରଗରମ ହେଉଛି। କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରତିରକ୍ଷା ସଚିବ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଯେଉଁ ସନ୍ଦେଶ ଦେଇଛନ୍ତି, ସେଥିରେ ବାୟୁସେନା କେତେ ପ୍ରସ୍ତୁତ, ଯଦି ଆସନ୍ତାକାଲି ଯୁଦ୍ଧ ଘୋଷଣା ହୁଏ ତାହେଲେ ବାୟୁସେନା କେତେ ପ୍ରସ୍ତୁତ ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି। ଆମର କେତେ ବିମାନ ୱେଷ୍ଟର୍ଣ୍ଣ କମାଣ୍ଡରେ କେତେ ରହିଛି, ଇଷ୍ଟର୍ଣ୍ଣ କମାଣ୍ଡରେ କେତେ ରହିଛି, ଆମର ଇଣ୍ଡିଜିନିୟସ୍ ତିଆରି ହୋଇଥିବା ଆର୍ମ ଆଣ୍ଡ ଆମୁନେସନ୍ କେଉଁ ବିମାନରେ କ'ଣ ଲଗାଯାଇଛି, 32ଟି ନୂଆ ରାଫେଲର ପୋଜିସନ୍ କ'ଣ, ଆମ ପାଖରେ ଆଗରୁ ଥିବା 26ଟି ରାଫେଲ କେଉଁଠି ମୁତୟନ କରାଯାଇଛି, ଜାଗୁଆର କେଉଁଠି ରହିଛି, ମିରେଜ କେଉଁଠି ରହିଛି, ଏ ସବୁର ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ଏଇ ତଥ୍ୟ ଦେବାର କାରଣ ହେଲା, ଆପଣ ଦେଖନ୍ତୁ ତିନିଟି ଫେଜ୍ରେ ଗତ 6 ଦିନ ଯଦି ଡେଭଲପମେଣ୍ଟ ଆମେ ଦେଖିବା, ପ୍ରଥମେ air chief marshal, navy commander ଏବଂ ଆର୍ମିର ମୁଖ୍ୟଙ୍କୁ ତିନି ଜଣଙ୍କ ସହିତ ବରିଷ୍ଠ ଅଧିକାରୀ ମୋଦିଙ୍କୁ ସିଧାସଳଖ ଭେଟିଥିଲେ। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ଭେଟିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ତିନି ସେନାର ପ୍ରମୁଖଙ୍କୁ ଭେଟିଥିଲେ। ପୁଣି ଜଣେ ଜଣେ ମାନେ ଜଳସେନା, ବାୟୁସେନା ଏବଂ ନୌସେନାର ଆପଣଙ୍କର ପଦାତିକ ବାହିନୀର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ଜଣ ଜଣ କରି ଭେଟିଲେ। ଆଜି ପୁଣି ବାୟୁସେନାର ସଚିବ ଭେଟିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତ ଧୀରେ ଧୀରେ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ହୁଏତ ସର୍ଜିକାଲ ଷ୍ଟ୍ରାଇକ୍ ହୋଇପାରେ ବା ମୁହାଁମୁହିଁ ଯୁଦ୍ଧ ହୋଇପାରେ, କିନ୍ତୁ ଯୁଦ୍ଧ ନିଶ୍ଚିତ। ପାକିସ୍ତାନକୁ ଏଥର ମୁହଁତୋଡ଼ ଜବାବ ଦିଆଯିବ। 1965, 1971, 1999ରେ ଯାହା ପାକିସ୍ତାନ ଶିକ୍ଷା ଲାଭ କରିନଥିଲା, ବର୍ତ୍ତମାନ ପାକିସ୍ତାନକୁ ସେଇ ଶିକ୍ଷା ଦିଆଯିବ। ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ କରାଯିବ। ଏଇ ତଥ୍ୟ ନେଇ, ଏଇ ବ୍ୟବସ୍ଥା ନେଇ ଆଗକୁ ବଢ଼ୁଛି ଭାରତ।
ନିଶ୍ଚିତ ଭାବରେ, ଏବଂ ଯେମିତି ରାଫେଲ କଥା କୁହାଯାଉଛି ଏବଂ ସବୁଠାରୁ ଶକ୍ତିଶାଳୀ ଯଦି ଆମେ ଦେଖିବା, ଯେତିକି ବି ବର୍ତ୍ତମାନ ଭାରତ ପାଖରେ ଅସ୍ତ୍ରଶସ୍ତ୍ର ରହିଛି, ଫାଇଟର ଜେଟ୍ ରହିଛି, ତା ଭିତରେ ରାଫେଲ ବହୁତ ଶକ୍ତିଶାଳୀ। ରାଫେଲକୁ ନିୟୋଜିତ କରିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଭାରତ ସରକାର। ତେଣୁ ଏଇଠି କିଭଳି ଜବାବ ଦିଆଯାଇପାରେ ପାକିସ୍ତାନକୁ?
ରାଫେଲ ନିଶ୍ଚିତ ରୂପେ ଯୁଦ୍ଧ ଯଦି ହୁଏ, ସେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ କିମ୍ବା ମୁହାଁମୁହିଁ ଯୁଦ୍ଧ ହେଉ, ରାଫେଲ ନିଶ୍ଚିତ ଚଳିତ ଯୁଦ୍ଧରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆପଣ ଦେଖନ୍ତୁ, ଆମକୁ ଯେତେବେଳେ ରାଫେଲ 33 ରାଫେଲ ଆମେ ଫ୍ରାନ୍ସରୁ କିଣିଲୁ, ଆମକୁ ଷ୍ଟ୍ରାଟେଜିକ୍ ସୋର୍ସ ସେମାନେ ଦେଇନଥିଲେ। 2 ଦିନ ତଳେ ଷ୍ଟ୍ରାଟେଜିକ୍ ସୋର୍ସ ଦେଲା ପରେ ଆମ ଦେଶରେ ତିଆରି ହୋଇଥିବା ଇଣ୍ଡିଜିନିୟସ୍ ଆର୍ମ ଆମୁନେସନ୍ ଆମେ ରାଫେଲରେ ସହଯୋଗ କରିଥିଲୁ। ବର୍ତ୍ତମାନ ପରମାଣୁ ଅସ୍ତ୍ରଶସ୍ତ୍ର ବି ରାଫେଲରେ ଯୋଡ଼ା ସାରିଛି। ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ରାଫେଲକୁ ଛାଡ଼ି ଭାରତର ପ୍ରତିରକ୍ଷା ଆକ୍ରମଣ ବା ଭାରତର ବାୟୁସେନା ଆକ୍ରମଣ ହୁଏତ କମ୍ ହେଇପାରେ, କିନ୍ତୁ ରାଫେଲ ନିଶ୍ଚିତ ନିର୍ଣ୍ଣୟ ଭୂମିକା ଗ୍ରହଣ କରିବ ଚଳିତ ଥର ଯୁଦ୍ଧରେ ଏବଂ ରାଫେଲ ହିଁ ପାକିସ୍ତାନ ମେରୁଦଣ୍ଡ ଭାଙ୍ଗିବ, ସେଇ ବ୍ୟବସ୍ଥା ଭାରତ ଆରମ୍ଭ କରିଛି। ଜାଗୁଆରକୁ ବି ଆପଣ ବା ମିରେଜକୁ ବି ଆପଣ ନେଇପାରିବେ ନାହିଁ ପଛକୁ, କାରଣ ଅନେକ ଆମ ପାଖରେ ଏମିତି ଅସ୍ତ୍ରଶସ୍ତ୍ର ରହିଛି ଯେଉଁଠି surface to surface, air to surface, anti-tank missile, anti-tank guided missile, anti-tank destroyed missile, ଏଗୁଡ଼ିକ ବିଭିନ୍ନ ବିମାନରୁ ଭିନ୍ନ ଭିନ୍ନ ସ୍ତରରେ ଲକ୍ଷ୍ୟ ଭେଦ କରିପାରେ। ତେଣୁ ଲକ୍ଷ୍ୟ ଭେଦର ଶକ୍ତିଶାଳୀ ସବୁଠୁ ଅଧିକ ଅଛି ରାଫେଲର। ତେଣୁ ରାଫେଲ ଆମ ପାଖରେ 26ଟି ରାଫେଲ ଥିଲା, ବର୍ତ୍ତମାନ ପୁଣି ଆମେ 33ଟି ରାଫେଲ ଆଣିଲୁ। ତେଣୁ ଭାରତର ବାୟୁସେନା ଅଧିକ ସଶକ୍ତ ହୋଇଛି ଏବଂ କେବଳ ପାକିସ୍ତାନ ନୁହଁ, ଯେକୌଣସି ପଡ଼ୋଶୀ ଭାରତର ଭୂଖଣ୍ଡ ଉପରେ, ଭାରତର ସାର୍ବଭୌମ ଉପରେ ଆଖି ଉଠେଇଲେ ମୁହଁତୋଡ଼ ଜବାବ ଦିଆଯିବ।
ତାର ପ୍ରସ୍ତୁତି ଭାରତ କରିସାରିଛି।
ନିଶ୍ଚିତ ଭାବରେ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଯଦି ଏଭଳି ପରିସ୍ଥିତି ଉପୁଜେ, ତାହେଲେ କେତେଟା ଫାଇଟର ଜେଟ୍କୁ ନିୟୋଜିତ କରାଯାଇପାରିବ ଏବଂ ତାର ପ୍ରସ୍ତୁତି ପାଇଁ କେତୋଟି ଏକ୍ସପ୍ରେସ୍ we ରହିଛି, ଯେଉଁଥିରେ କି ଟଚ୍ ଆଣ୍ଡ ଫ୍ଲାଏ ପାଇଁ ମଧ୍ୟ ପୂର୍ବରୁ ଅଭ୍ୟାସ କରାଯାଇଛି, ଭାରତ ଶକ୍ତି ପ୍ରଦର୍ଶନ କରିସାରିଛି। ତେଣୁ ଏହାକୁ ଦେଖି ଏବେ ଭୟଭୀତ ଅବସ୍ଥାରେ ରହିଛି ପାକିସ୍ତାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ନୀଳାଚଳ ମହାପାତ୍ର ଯୋଡ଼ି ହୋଇଥିଲେ, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ।